ଆଣିନ ତମେ କଣ ମିସ୍ତ୍ରୀ? ମିସ୍ତ୍ରୀ ତ ଖୁଣ୍ଟ ବର୍ତ୍ତମାନ ଦେଖନ୍ତୁ ଆଜି ରେଡ଼ି ହେଇଗଲା। ଆଉ କାଲି ଏଠି ତାର କନେକ୍ସନ୍ ଦିଆହେବ। ଏଇ ଯେଉଁ ଏଠି ଯେଉଁ ତାର ଅଛି ନଷ୍ଟ ହେଇଗଲାଣି, ସେଥିପାଇଁ ଏଇ ଖୁଣ୍ଟଟା ଆମେ ଆଜି ରେଡ଼ି କଲୁ। ବର୍ତ୍ତମାନ ଟାଇମ୍ ହେଲାଣି ରାତି 10ଟା ହେଇଗଲା, 10ଟା 15। ଦେଖନ୍ତୁ ସମସ୍ତେ ମିଳିମିଶି ଗୋଟେ ଭାଇଚାରା ସହ କାମ ହେଉଛି, ବହୁତ ବଡ଼ ଖୁସିର କଥା। ସୋ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ତ ଆଜି ହେଉଛି 13 ତାରିଖ, 13 ତାରିଖ 2022, ଆଉ ଆଜି ହେଉଛି ମେରୁ। ଓକେ, ତ କାଲି ହେଉଛି ଆମର ସଂକ୍ରାନ୍ତି ଯାତ୍ରା। ତ ଆଜି ଆମର ସେଇଠି ସଫାସଫି ହେବ। ମୁଁ ଅଲରେଡ଼ି ସକାଳୁ ଉଠିଲିଣି ଅଲରେଡ଼ି 5ଟା କେତେରୁ। ମୁଁ ଭାବିଲିଣି ବ୍ଲଗ୍ଟା ଷ୍ଟାର୍ଟ କରିବି ବୋଲି, କିନ୍ତୁ ପଇସା ପତ୍ର ରଖିଛି ଏଇଠି। ଠାକୁରଙ୍କର ସୁଧ ପଇସା, ଗାଁ ଆଦାୟ ପଇସା ସବୁ ଟିକେ 200 ଟଙ୍କା ମୁଁ ଦେଇଥିଲି ଆଡ଼ଭାନ୍ସ, ତ ସେଇଟା ମୁଁ ଲେଖିନଥିଲି ବୋଲି ଘଣ୍ଟେ ହେଲାଣି ଏପଟ ଗୋଟେ ହିସାବ କରୁଛି, ମନେ ପଡ଼ିଲା ଫାଇନାଲି ହେଇନୁ। ତ ସେଇଥିପାଇଁ ମୁଁ ବ୍ଲଗ୍ଟା ବର୍ତ୍ତମାନ 7:20 ଷ୍ଟାର୍ଟ କରୁଛି। ତ ଆଜି ଆମର ସେଇଠି ସଫାସଫି ହେବ ଠାକୁରଙ୍କ ଜାଗା ଗୁଡ଼ାକ, ଆପଣମାନଙ୍କୁ ଦେଖେଇବି ଏବେ। ସେ କେତେ ବାଟ କ'ଣ ଗଲାଣି ମୁଁ ତ ଜାଣିନି ଏପର୍ଯ୍ୟନ୍ତ, ମାନେ ସକାଳୁ ବାହାରକୁ ବି ଯାଇନି। ଆମର କୁହାଯାଇଥିଲା ସକାଳୁ ସଫା ହେବ ବୋଲି, ତ ଯେହେତୁ ମୁଁ ଏପଟେ ରହିଯାଇଛି, ସେ କେତେ ବାଟ ସଫାସଫି କଲେଣି, ଆସିଲେଣି କି ନାହିଁ ଏପର୍ଯ୍ୟନ୍ତ ସେଇଟା ବି ମୁଁ ଜାଣିନି। ତ ଏବେ ଯିବା ଦେଖିବା। ଆମେ ବ୍ରସ୍ ବି କରିନି ଏପର୍ଯ୍ୟନ୍ତ, ଖାଲି ଖାଇ ପିଇ ସକାଳୁ ଟିକେ ସଫାସଫି 10ଟା 11ଟା ଲାଗିଯିବା ଆଉ ସବୁ କ୍ଲିୟର ହେଇଯିବ। ତ ଯିବା ଏବେ ଠାକୁରଙ୍କ ପାଖକୁ, ଚାଲନ୍ତୁ ଦେଖେଇବା। ଆଉ ଭିଡ଼ିଓ ଆଜିର ଏଇଠୁ ଷ୍ଟାର୍ଟ ହେଉଛି, ଲାଇକ୍ କରିନେବେ ଆଉ ସବସ୍କ୍ରାଇବ୍ କରିନେବେ, ଆଗକୁ ଝାମୁଯାତ୍ରା ଦେଖେଇବି। ତ ଚାଲ ଯିବା ବାହାରକୁ ଆମେ ଦେଖିବା। ଆଉ ତ ପିଲାମାନେ ଜୋରଦାର ହେଇକି ଲାଗିଯାଇଛନ୍ତି ଦେଖନ୍ତୁ। ଏଇଠି ମନ୍ଦିର ଏଇଟା ଆମର ମାଆଙ୍କର। ଆଉ ଇଏ ତ ହାଇ କରିଦେଲୁ, ଝାଡ଼ୁ ହଲେଇକି ଗେଡ଼ୁ। ଓହୋ, କେତେ ଧୂଳି ଉଡ଼ଉଛୁ। ଚିଣ୍ଟୁ ହାଇ କଲୁ ଏଇଠୁ। ତାପରେ ପଟେ କହ୍ନେଇ, କାଳୁ ହାଇ କରିଦେଲୁ, ଝାଡ଼ୁ ହଲେଇ ଦେ। ହଁ, ରେଡ଼ି। କାଲି ରାତିରେ ଯେଉଁ ପିଲର ପୋତା ହେଇଥିଲା ସେଇଟା ରେଡ଼ି ତ ପୁରା ଢଳେଇ। ଦେଖିବା, କାଲି ରାତିରେ ଢଳେଇଟା ପୋତା ହେଇଥିଲା, ମାନେ ଏଇ ଖୁଣ୍ଟଟା ପୋତା ହେଇଥିଲା, ଢଳେଇ ଦିଆ ହେଇକି। ହଁ, ରେଡ଼ି। ସେ ପୁରା ଷ୍ଟ୍ରଙ୍ଗ ହେଇଯାଇଛି। ଏଇଠି କନେକ୍ସନ୍ ଏଠୁ ଆସିବ ଏଠିକି। ଆଉ ତ ଠାକୁର ମନ୍ଦିର ଦେଖନ୍ତୁ ଆପଣ, କହୁଛି ଗୋଟେ ବାସନ ମଜା। ସେ ମାଇକ୍ଟା ଲାଗିଛି, ସେ କହୁଛି ଗୋଟେ ବାସନ ମଜାରେ ଲାଗିଛି ଉପରେ। ଲଗଭଗ 50% ପାଖାପାଖି କାମ ସଫା ହେଇଗଲାଣି, ଆଉ ଟିକେ ଟିକେ ଅଛି, ସେଗୁଡ଼ାକ ସଫା ହେଇଯିବ ମୋତେ ଲାଗୁଛି। ଆଉ ଜଲ୍ଦି ଦେଖିବା, କେହି ତ ନାହାନ୍ତି ବଡ଼ ପିଲା, ଦେଖିବା କ'ଣ ହେଉଛି। ଆଉ ବର୍ତ୍ତମାନ ପିଲାମାନଙ୍କର ବିସ୍କେଟ୍ ଦିଆହେଇଛି, ମାନେ ଖାଇକି ସଫା କରିଦେଉନ, ବିସ୍କେଟ୍ ଆଣି ଦିଆହେଇଗଲା, ନାସ୍ତା ରେଡ଼ି। ୟା ଟିକେ ହାଇ କରିଦେଉନ, ରେଡ଼ି।
ବୁଝିପାରିବନି ତ ଆଉ।
ଟିକିଏ ପଞ୍ଜାବୀ ଗୀତ ଟିକିଏ ଟିକିଏ ହେଇଯାଉ।
କହିବେ। ହଁ। ਦੋ ਛੜੀਆਂ ਦਾ ਇੱਕ ਢੋਲਕੀ ਰੋਜ਼ ਰਾਤ ਨੂੰ ਖੜਕੇ, ਮੈਂ ਮਰ ਜਾਣੀ ਦਾ ਨਰਮ ਕਾਲਜਾ ਤੜਕੇ।
ଜଣେ ଏଇଠି ହାଲି ହେଇକି ଆସି ଶୋଇଛନ୍ତି କାମ କରି, ସଫା କରୁଥିଲେ। ଆଉ ତମକୁ ତ ଫୋନ୍ କରି କରି ଲାଗୁନି, ଆଉ କ'ଣ କରିବା କୁହ?
ନାଇଁ ମ, ସଇଲାଣି।
ତ ପିଣ୍ଟୁ ଭାଇ ଦୋକାନରେ ଆମେ ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ଦୋକାନରେ ପହଞ୍ଚିଗଲେ, ଚୁଟି ଫୁଟି କାଟିଦେବା, ଯିବା ଭାରି ଘରକୁ ଜଲ୍ଦି। ଆଉ ବର୍ତ୍ତମାନ ପଳେଇବା ଘରକୁ। ସବୁଥରକ ସେଥରକ ଭଳି ଆଜି ନଡ଼ିଆ ଆଇସ୍କ୍ରିମ୍ ପଡ଼ି ମିଳିଗଲା, ଆଣିକି ଆସିକି ଖାଉଛୁ। କାମ ହେଉଛି। ଏପଟେ ଯେଉଁମାନେ ଝାମୁ ଚାଲିବେ ସେମାନେ ଶୋଇଛନ୍ତି ଆଜି। ଯେହେତୁ ମେରୁ, ସମସ୍ତେ ଶୋଇଛନ୍ତି। ଆଉ କାଲି ଝାମୁଯାତ୍ରା ହେବ। ଆଉ ଠାକୁରଙ୍କ କାମ ଚାଲିଛି ଟିକେ, ଯିବା ଆମେ ଗାଧେଇ ପଡ଼ିବା, ତ ଯିବା। ଆଉ ବର୍ତ୍ତମାନ ଆମେ ସମସ୍ତେ ଆସିଛୁ ଗୋଟା ଟ୍ରି ବାଲି ନେବା ପାଇଁ।
ଆମେ ପଡି ଉଠିକି ଧାଇଁଛୁ କେତେ ଗାଡି, ସେ ଗାଡି ଚଲଉଛି, ଆମେ
ଏପଟେ ଟ୍ରାକ୍ଟର ଯାଇଛି, ଆଉ ଏଇ ଗୋଟା ଟ୍ରି ବାଲି ଆମ ସେ ଯେଉଁ ଯାତ୍ରା ହେବ ସେଇଠି ପଡ଼ିବ। ତ ଗୋଟେ ଭାଇଚାରା ସହ କାମ ହେଉଛି, ଗୋଟେ ଖୁସି ଲାଗୁଛି। ଆଉ ଆରେ ବା, ଏଇଠୁ ବାଲି ଲୋଡ଼ ହବ, ହେଇଗଲା। କେତେ ଲୋଡ଼ ହେଇଗଲାଣି? ଅଧା ଲୋଡ଼ ହେଇଗଲାଣି, ଆଉ ଅଳ୍ପ ଅଛି। ରେଡ଼ି ରେଡ଼ି, ହଁ ରେଡ଼ି ରେଡ଼ି। ବାଲି ଲୋଡ଼ ସରିଗଲା, ସିଏ ଏପଟେ ଉଠେଇକି ଆଣିକି ଆଉଛି, ଆମେ ଏପଟେ ଆସିଗଲୁ ସମସ୍ତେ। ଆଉ ତ ଏପଟେ ଏପଟେ ଝାମୁ କାଠ ଶୁଖା ହେଇଛି, ଏଠି ବାଲି ପଡ଼ୁଛି, ଏଇଠି ଆମର ରାମାୟଣ ପାଇଁ ଟେଣ୍ଟ ହେଉଛି ଆଉ ମାଆଙ୍କ ମନ୍ଦିର। ତ ବର୍ତ୍ତମାନ ଏଇ ଜାଗାଟା ଟିକେ ମାଟି ଥିଲା ଅଧିକ, ତାକୁ ଏଠି ସଫା କରାହେଉଛି, ହେଇଗଲା। ତ ମୁଁ ହାଣିକି ଟିକେ ହାଲିଆ ହେଇଗଲି, ମୁଁ ଠିଆ ହେଇକି ଭିଡ଼ିଓଟା କରୁଛି। ତ ସମସ୍ତେ ଗୋଟେ ଭାଇଚାରା ସହ କାମ କରୁଛନ୍ତି, ଏଇଟା ଖୁସି ଲାଗୁଛି ସିରିୟସଲି। ଗାଁରେ ଏଇଟା ଗୋଟେ ପର୍ବପର୍ବାଣୀ ହେଲେ ଖୁସି ଲାଗେ ସିରିୟସଲି। ତାକୁ ପୁଣି ସଫା ହେବ, ବହୁତ କାମ, ବହୁତ ପୁଣି କାମ ଅଛି, ଏଇଠି ସଫା ହେବ। ସେଠି ସେଟା ଦେଖନ୍ତୁ, ମାନେ ଅଳିଆ ଅସନାଟା ପୋଡ଼ା ହେଇଗଲା। ତାପରେ ଏଇ ଜାଗାଟା ଟିକେ ସଫା ହେବ, ଏଇଠି ପଥର ଗୁଡ଼ାକ ଟିକେ।
ନାଇଁ, ଏକରକୁ ଆହୁରି
ହେଇନଥିଲା କାଲି ହେଇନଥିଲା।
ଏଇଟା ପୁରା ପାଣି ଦେଖୁନ।
ତୁ ଜାଣିଲୁ?
ମୋ ଭାଇ ଗୋଟେ ରାଣିଆ।
ନାଇଁ, ସିଏ ଦେଖୁନୁ, ଏଇଟାକୁ ହଲେଇ ପକଉଛି।
ଚାରି କର ଜାଗା, ଚାରି କର ଜାଗା, ଚାରି କର। ହଁ।
ହେପଟା ମାରେ, ହେପଟା ମାରେ, ହେପଟା ମାରେ। ଆମର ଗାଁ ବୁଲେଇ ନେବି ତତେ।
ଲେଖା ହବ ଆମ ଏରିଆ ବୋଲି।